ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 2025 ମସିହା ପାଇଁ ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସୁଖ ସମୃଦ୍ଧିର ପ୍ରଗତି ପଥ ହଉ। 2025 ମସିହା ଆପଣଙ୍କ ପାଇଁ ସୁଖ ଆଣିଦେଉ। ଓଡ଼ିଶାବାସୀ ସୁଖରେ ରୁହନ୍ତୁ, ଦୁଃଖ ଦୂର ହୋଇଯାଉ। ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପରିବାର ସବୁ ଭଲରେ କଟୁ, ଭଲରେ ରୁହନ୍ତୁ, ଦୁଃଖ ଦୂର ହେଇଯାଉ, ବିଶ୍ୱର କଲ୍ୟାଣ ହେଉ। ବର୍ତ୍ତମାନ ଆଜି ନୂତନ ବର୍ଷର ଆରମ୍ଭ ହେଇଗଲାଣି। ସବୁ ମନ୍ଦିରରେ ଦେଖିବେ ଭିଡ଼ ଦେଖିବାକୁ ମିଳୁଛି। ଗାଁଠୁ ସହର ଯାଙ୍କରେ ସେଲିବ୍ରେସନ୍ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସକାଳ ସମୟ 6ଟା। ବର୍ତ୍ତମାନ ମାଇକିର ଡିଜେ ସାଉଣ୍ଡ ବାଜିବା ଆରମ୍ଭ ହେଇଗଲାଣି। ସମସ୍ତେ ଗାଧୁଆ ପାଧୁଆ କରି ମନ୍ଦିରକୁ ବାହାରିଲେଣି। ଆମେ ମଧ୍ୟ ମନ୍ଦିର ବୁଲିବା, ଦେଖିବା, ପାର୍କ ବୁଲିବା, ଆଉ ଡେରି କରିବାନି। ଆପଣମାନେ ବ୍ୟସ୍ତ ହେଲେଣି ଦେଖିବା ପାଇଁ, ସେ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଦେଖିପାରୁଛନ୍ତି, ଶ୍ରୀ ଶ୍ରୀ ସିଦ୍ଧ ବଳଜୀଉ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କ କୃପାରୁ କରୁଣା ହଉ। ଦେଖିପାରୁଛନ୍ତି, ଇଏ ସେଇ ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର, ପାଖରେ ମହାବିନାୟକ ମନ୍ଦିର। ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ପଡ଼ୁଛି। ମାଙ୍କଡ଼ମାନଙ୍କର ବି ଏଠିକାରେ ବହୁତ ପ୍ରସାଦ ପାଇବା ପାଇଁ ସେ ବି ବ୍ୟସ୍ତ ମାଙ୍କଡ଼ମାନେ। ଦେଖିପାରୁଛନ୍ତି, ସୁନ୍ଦର ପରିବେଶ, ଅତି ସୁନ୍ଦର ପିକନିକ୍ ସ୍ପଟ୍, ଅତି ସୁନ୍ଦର ଲାଗୁଛି। ଦେଖିପାରୁଛନ୍ତି କେତେ ସୁନ୍ଦରମୟ। ଏ ପର୍ଯ୍ୟନ୍ତ ବି କୁହୁଡ଼ି ଟିକେ ଟିକେ ରହୁଛି, ଧୂଆଁଳିଆ ରହୁଛି। ଦେଖିପାରୁଛନ୍ତି, ଇଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀର ବିଜୁ ପଟ୍ଟନାୟକ ପାର୍କ। କେତେ ସୁନ୍ଦର ଭାବରେ ଲୋକ ଭରପୁର ମଜା ଉଠୁଛନ୍ତି। ସେ ନୂତନ ବର୍ଷ 2025 ମସିହାକୁ ସ୍ୱାଗତ କରିବା ପାଇଁ ପାର୍କକୁ ମଧ୍ୟ ଆସିଛନ୍ତି, ସେଲିବ୍ରେସନ୍ କରୁଛନ୍ତି, ସାଙ୍ଗସାଥି ମାନେ ମଜାମସ୍ତି କରୁଛନ୍ତି। ଇଏ ବର୍ତ୍ତମାନ ଦେଖୁଛନ୍ତି ସେଇ ପବିତ୍ରମୟ କରୁଣାମୟ ସେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ, ବର୍ଷ କେମିତି ସୁଖରେ କଟିବ ସେଥିପାଇଁ ଦୀପ ଜାଳି ଠାକୁରଙ୍କ ଆଗରେ ପ୍ରାର୍ଥନା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆମ ଘରେ ମଧ୍ୟ ଠାକୁର ପୂଜା ଆରମ୍ଭ ହେଇଗଲାଣି। ଖୁସି ତା ମାମା ଠାକୁର ପୂଜା କରିବାରେ ବ୍ୟସ୍ତ। ଦେଖିପାରୁଛନ୍ତି, ସେଇ ନୂତନ ବର୍ଷ କେମିତି ଭଲରେ କଟିବ, ଆମ ପରିବାର ସୁଖରେ ରହିବ, ଆମ ବନ୍ଧୁବାନ୍ଧବ ସମସ୍ତେ ସୁଖରେ ରହିବେ, ସେଥିପାଇଁ ବୋଲି ଜଗନ୍ନାଥଙ୍କ ପାଖରେ ଠାକୁରଙ୍କ ଘରେ ପ୍ରାର୍ଥନା କରୁଛି। ଖୁସି ମଧ୍ୟ ପୂଜା କରିବାରେ ବ୍ୟସ୍ତ ଠାକୁରଙ୍କ ଘରେ, ସେ ନୂତନ ବର୍ଷକୁ ସ୍ୱାଗତ ଜଣେଇ କେମିତି ଏ ବର୍ଷ ଭଲରେ କଟିବ। ଆଗେ ଘରର ଦେବତାଙ୍କୁ ପୂଜା କରାଯାଉଛି, ତାପରେ ମନ୍ଦିର ଯିବା ପାଇଁ ପ୍ରସ୍ତୁତ ହେବେ। ଗ୍ରାମ ଦେବତୀ ହୁଅନ୍ତୁ, ଶିବ ମନ୍ଦିର ହୁଅନ୍ତୁ, ଗାଁରେ ଯେଉଁ ମନ୍ଦିର ତାକୁ ଯିବେ, ତାପରେ ଯାଇକରି ବାହାର ମନ୍ଦିର ଦର୍ଶନ କରିବେ। ଯାହା ହଉ, ଖୁସି ଛୋଟ ପିଲାଟି ହେଲେ ବି ତାର ଠାକୁର ପ୍ରତି ଭକ୍ତି ଅଛି, ଶ୍ରଦ୍ଧା ଅଛି, ଭଲ ପାଇବା ଅଛି। ତା ମାମା ତାକୁ ସହଯୋଗ କରୁଛି ଅତି। ଚାଷୀ ଭାଇକି ଦେଖୁଛନ୍ତି, ସେ ଭାଙ୍ଗି ପଡ଼ିଛନ୍ତି। ସେ ବିଲରେ ସେ ନୂଆ ବର୍ଷର ପାଳନ କରୁଛନ୍ତି। ତାଙ୍କର ଚାଷୀ ଭାଇର ଧାନ ସଂଗ୍ରହ କରୁଛନ୍ତି, ବର୍ଷକର ଧାନକୁ ସଂଗ୍ରହ କରୁଛନ୍ତି। ଆପଣ ଦେଖିଥିବେ ଆଗ ବ୍ଲକରେ କେମିତି ବର୍ଷା ଜନିତରେ କ୍ଷୟକ୍ଷତି ହେଇଥିଲା। ସିଏ ଆଉ ସେଲିବ୍ରେସନ୍ ପାଳନ କରିବେ କ'ଣ, ନୂତନ ବର୍ଷ ପାଳନ କରିବେ କ'ଣ, ସେ ଚାଷରେ ବ୍ୟସ୍ତ। ଦେଖିପାରୁଛନ୍ତି, ଧାନ ଟିକେ ଶୁଖିଲା ପରେ କେମିତି ଗାଡ଼ି ଲୋଡ଼ କରି ଘରକୁ ଆଣୁଛନ୍ତି, ସଂଗ୍ରହ କରୁଛନ୍ତି। ଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲା କୁସୁମପୁର ଗ୍ରାମର ଚିତ୍ର। ଅତି ସୁନ୍ଦର ଭାବରେ ଚାଷୀ ତାର ବ୍ୟସ୍ତ କରୁଛି। ଆପଣମାନେ ମନ୍ଦିର ଦେଖୁଥିଲେ, ପାର୍କ ଦେଖୁଥିଲେ। ବର୍ତ୍ତମାନ ସେଇ ପୁଣି ଆଉ ପାର୍କକୁ ଯିବା, ମନ୍ଦିର ଯିବା। ସବୁଆଡ଼େ ଭିଡ଼, ପ୍ରବଳ ଲୋକଙ୍କର ଭିଡ଼। ସମସ୍ତେ ସେ ନୂଆ ବର୍ଷ ପାଳନ କରିବାରେ ବ୍ୟସ୍ତ।
ରାତି କ'ଣ ଦିନ ଆଣିଛି ଦିଟା ଉଠେଇ ସୁପରର ଉଠାଏ ତା ମୁଣ୍ଡ ଖରାପ।
ସିପୁ ଖାଲି ଟିକେ ଦେଖିଦେବୁ, ଦେଖିଦେ ଦେଖି।
କେଡ଼ିକି ମାଙ୍କଡ଼ଟାରେ ଭାଇ। ଓଇ ଚେପୁ।
ପଳେଇଲେ।
ଜୟ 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 ହନୁମାନ ପବନ ସୁତ, ଜୟ ବଜରଙ୍ଗ ବାଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଛନ୍ତି ସୁନ୍ଦର ହନୁମାନଙ୍କ ମୂର୍ତ୍ତି। ସେଇ କୁସୁନପୁର ଗ୍ରାମର ପିଲାମାନେ କେମିତି ସେଲିବ୍ରେସନ୍ ଆରମ୍ଭ କରିସାରିଲେଣି। ଇଏ ହେଉଛି ସେଇ ନୂତନ ବର୍ଷର ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସେଇ ହନୁମାନ ପୂଜା କମିଟି ତରଫରୁ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସେଲିବ୍ରେସନ୍ କରୁଛନ୍ତି ସେଇ ପୂଜା କମିଟି। ହନୁମାନଙ୍କ ଆଗରେ ହନୁମାନଙ୍କୁ କେତେ ସୁନ୍ଦର ଭାବରେ ସ୍ଥାପନ କରିଥିଲେ, କେତେ କଠିନ ପରିଶ୍ରମ କରିଥିଲେ, ସେଥିପାଇଁ ସେ ସେଲିବ୍ରେସନ୍ ଆରମ୍ଭ କରୁଛନ୍ତି। ନୂତନ ବର୍ଷର ଅଭିନନ୍ଦନ ଜଣାଇ ଜୟ ଶ୍ରୀରାମ। ଇଏ ସେ ଦେଖିପାରୁଛନ୍ତି ସେ ଦିଲ୍ଲୀର ମଥୁରା, କେତେ ସୁନ୍ଦର ରୂପରେ ବାଳକ ରୂପରେ ସେ ଶ୍ରୀକୃଷ୍ଣଙ୍କର ହସ ହସ ମୁହଁ। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗୁଥିବ, ଖୁସି ଲାଗୁଥିବ। ତ୍ରିନାଥାୟ ନମଃ, ଜୟ ଚନ୍ଦ୍ର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜୟ ତ୍ରିନାଥାୟ ନମଃ, ଜୟ ତ୍ରିନାଥାୟ ନମଃ, ଜୟ ତ୍ରିନାଥାୟ ନମଃ, ତ୍ରିନାଥାୟ ନମଃ, ଜୟ ତ୍ରିନାଥାୟ ନମଃ, ଜୟ ଜୟ ତ୍ରିନାଥ।
ମଞ୍ଚକୁ। ଏ ମଞ୍ଚ ହେଉଛି ଓଡ଼ିଶାର ସର୍ବଶ୍ରେଷ୍ଠ ମଞ୍ଚ। କୁସୁମପୁର ମାଟି ହେଉଛି ଓଡ଼ିଶାର ଏକ ନମ୍ବର ମାଟି, ଯୋଉଠି ଭାଇ ବନ୍ଧୁ ସମସ୍ତେ ଆଜି ଏକାଠି ହୋଇ ନାଚୁଛେ। ଏ ମାଟି ହେଉଛି ଧନ୍ୟ। କେନ୍ଦ୍ରାପଡ଼ା ମାଟିର ଏ ମାଟି ସର୍ବଶ୍ରେଷ୍ଠ ମାଟି। ଏ ମାଟିରେ ଆପଣମାନେ ଏତେ ସଂଖ୍ୟାରେ ଭାବ ମିଳନ ନାଚୁଛନ୍ତି। ଏ ମାଟି ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି ଆସୁ। ବହୁତ ଧନ୍ୟବାଦ।
ଇଏ ହେଉଛି ଟୁଟୁ। ଇଏ ଛଅଟି ଛୁଆ ଜନ୍ମ କରିଛି। ଅତି ସୁନ୍ଦରମୟ, ପୁରା ଶାନ୍ତଶିଷ୍ଟ। ଖୁସିକି କେମିତି ସଲାମ କରୁଛି, ଖୁସି ସହିତ ମିଳାମିଶା କରୁଛି, ଖୁସି ମଜାମସ୍ତି କରୁଛି। ସିଏ ବି ନୂଆ ବର୍ଷକୁ ପାଳନ କରୁଛି, ତା ଛୁଆଙ୍କୁ ମଧ୍ୟ ଖାଇବାକୁ ଦେଉଛି। ଆମର ଘର ଆଗରେ ଟୁଟୁ ସିଏ ରହିଛି, ତାର ଛଅଟି ଛୁଆ, ଅତି ସୁନ୍ଦର ଛୁଆ। ସମସ୍ତେ ତା ସହିତ ଖେଳୁଛନ୍ତି। ଇଏ କାହାକୁ କାମୁଡ଼େ ନା, କାହାକୁ ଡରାଏ ନା, ନା କାହା ସହିତ କୁ ବି ଭୟଭୀତ କରେ ନା। ଅତି ଶାନ୍ତ ଶିଷ୍ଟ ଟୁଟୁ, ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ନିଜର କରି ନାହିଁ। ସିଏ ବି ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ସେ 2025 ତା ଛୁଆମାନେ କେମିତି ଭଲରେ ରୁହନ୍ତୁ। ସିଏ ପଶୁ ହେଲେ ବି ତା'ର ମାନବିକତା ଅଛି, ବିବେକ ଅଛି। ସିଏ ପ୍ରତିଦିନ ତିନିଥର ଆସୁଛି, ଖାଉଛି। ଖାଇସାରିଲା ପରେ ତା'ର ପୁଣି ଖାଦ୍ୟ ଆଉ କିଛି ସଂଗ୍ରହ କରିବା ପାଇଁ ଯାଉଛି, ବାହାରକୁ ଯାଉଛି, ଛୁଆମାନଙ୍କ ପାଇଁ ଆଣି ଖାଦ୍ୟ ଦେଉଛି। ଛୁଆମାନଙ୍କୁ ଏ ଶୀତରେ କୋଳରେ ରଖି ତାଙ୍କୁ ଘୋଡ଼େଇ ପୋଡ଼େଇ ତାକୁ ଶୁଆଉଛି। ତାଙ୍କ ପାଇଁ ସେ ସମୟ ଦେଉଛି। ତା ଛୁଆମାନେ କେମିତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଭଲ ପେଟ ପୂରା ଖାଦ୍ୟ ଖାଇ ସିଏ ରୁହନ୍ତୁ, ସର୍ବଦା ସେ ଚିନ୍ତା କରୁଛି। ଆମେ ଯେତିକି ସମୟ ମିଳୁଛି ତାକୁ ସହଯୋଗ କରୁଛୁ। ଖୁସି ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ଟୁଟୁକୁ ଖାଦ୍ୟ ଦେଇ ତା ପାଇଁ ସମୟ ଦେଉଛି। ଟୁଟୁ କେମିତି ଭଲରେ ଖାଉ, ଭଲରେ ରହୁ, ତା ଛୁଆମାନେ ଭଲରେ ରୁହନ୍ତୁ, କେମିତି କାହାର ଅସୁବିଧା ନ ହେଉ, ତା ପାଇଁ ଚିନ୍ତା କରୁଛି। ଯାହା ହଉ, ଜଗନ୍ନାଥ ମହାପ୍ରଭୁ ଖୁସିକି ଭଲରେ ରଖନ୍ତୁ।
ଦେଖିଥିବ।
ଆସ ଆସ ଖୁସି ଆସ।
ଦେଖି।